ତ ଚାଲୁନ୍ ଷ୍ଟାର୍ଟ କର୍ମା। ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ ଟେ କରବେ, କମେଣ୍ଟ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କରବେ, ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ଜଲ୍ଦି ପହଞ୍ଚିଯିବା, ଜଲ୍ଦି ମୋର୍ ଭିଡ଼ିଓକେ ଦେଖିପାରିବେ। ତ ଚାଲୁନ୍ ଦେଖୁନ୍, ମୁଇଁ ଏଇଟା ଗୋଟେ ଫୁଲକୋବି ନେଇଛେ, ସବୁ କୁରି ଦେଇଛେ ମୁଇଁ। ଗୋଟେ ଫୁଲକୋବି, ଏଇଟା ଗୋଟେ ବିଟ୍, ଦୁଇଟା ଗାଜର, ସିମଲା ମିର୍ଚା ଗୋଟେ, ଫୁଲକୋବି ଗୋଟେ, ମଟର ଚନା ଗୋଟେ ଦେଇ। ମସଲା ସାମାନ ବି ନେଇଛେ ମୁଇଁ, ପିଆଜ ନେଇଛେ, ଅଦା ରସୁଣ ପେଷ୍ଟ ଆଉ କଞ୍ଚା ମିର୍ଚା ଗୋଟେ ଦେଇ, ବେସନ ଆଉ ଏଇଟା ଆରାରୁଟ ପାଉଡର। ତ ଦେଖୁନ୍, ଏଇଟା ସବୁ ମିକ୍ସ କରିଦେବି ମୁଇଁ ଗୋଟେ ଖୁରିରେ। ଆଉ ଦେଖୁନ୍, ଏଇଟା ନୁନ୍ ଟିକେ ଦେଇଦେଉଛେ ମୁଇଁ। ଆଉ ଏଇଟା ନୁନ୍ ଟିକେ ଦେଇକରି 2-4 ମିନିଟ୍ ପରେ ତାର ପାନିଟା କାଢ଼ିଦେବି। ତାରପରେ ଏଟାକେ ବଲ୍ ବନାମା। ତ ଦେଖୁନ୍, ସବୁ ମିକ୍ସ କରିଦେଇଛେ। ଦେଖୁନ୍, ସବୁ ପାନି ପାନି ବି ଟିକେ ବାହାରି ଗଲାନ, ମିକ୍ସ କରିଦେଇଛେ ଯେ। ତ ଏଟାକେ କାଢ଼ିଦେମା ପାନିକେ ଚିପି ଚିପିକିରି, କାଏଁଯେ ପାଏନ୍ ବେଶୀ ହେଲେ କି ଜହ ବେସନ ଆରାରୁଟ ପାଉଡର ଜହ ଦେଇ ଲାଗ୍ସି। ତ ପାଏନ୍କେ କାଢ଼ିଦେଲେ ଭଲ୍ ହେସି, ପୁରା ମସ୍ତ ଭିତରଟା ବି ବଢ଼ିଆ ହେସି। ତ ମୁଇଁ ପାଏନ୍କେ କାଢ଼ିଦେଲି, ଚିପି ଦଉଛେ ଦେଖୁନ୍। ତ ଦେଖୁନ୍, ଏଇଟା ସବୁ ମିକ୍ସ କର୍ମା। ଆର୍ ଯେନ୍ ମୁଇଁ ସବୁ ପନିପରିବାର ଯେନ୍ ରସ୍ ବାହାରିଥିଲା, ସେଟା ମୁଇଁ ଗିନାରେ କାଢ଼ି ଦେଇଛେ, ସେଟା ମସଲା କଷଲା ବେଲେ କାମ ଦେବା। ତ ମୁଇଁ ନି ପକେ ରଖିଛେ ସେଟାକେ। ଆଉ ଦେଖୁନ୍, ଏଇଟା ମିକ୍ସ କର୍ମା ସବୁ। ତ ଦେଖୁନ୍, ଏଇଟା ପିଆଜ ଆଉ ଯେନ୍ ଅଦା ରସୁଣ ପେଷ୍ଟ, କଞ୍ଚା ମିର୍ଚା ନେଇଥିଲି, ସେଟା ଲଗାଲି। ଆଉ ଏଇଟା ଦେଖୁନ୍, ମସଲା ସାମାନରେ କାଶ୍ମୀରୀ ଚିଲି ଟିକେ, ମିର୍ଚା ପାଉଡର ଟିକେ, ଧନିଆ ପାଉଡର ଟିକେ, ଅଧା ଅଧା ଚାମଚ ଦେଖିପାରୁଥିବେ, ଜିରା ପାଉଡର ଟିକେ, ଆଉ ଏଇଟା କାଶ୍ମୀରୀ ମେଥି ପତର ଟିକେ। ପତରଟା ଦେଲେ ଫ୍ଲେଭରଟା ଭଲ୍ ଆଏସି, ତ ମୁଇଁ ସବୁଥି ଏଟାକେ ୟୁଜ୍ କରସି। ଏଟା ଦେଖୁନ୍, ନୁନ୍ ଦେଇଥିଲି ଆଗରୁ ବି, ଚିପି ଦେଇଥିଲି, ତ ହାଲକା ସେ ମୁଇଁ ନୁନ୍ ଦେଇଛେ ଏଥି। ବେଶୀ ନୁନ୍ ଦେଲେ ଫେର୍ ପାନି ପାନି ହେଇଯିବା, ତ ମୁଇଁ ହାଲକା ନୁନ୍ ଦେଇଛେ ଦେଖୁନ୍। ଆଉ ଏଇଟା ଯେନ୍ ଆରାରୁଟ ପାଉଡର ଆଉ ବେସନ ଟିକେ ନେଇଥିଲି, ମାନେ କପ୍ ହେବା, ଗୋଟେ ଗୋଟେ କପ୍ ହେବା। ଆଉ ଏଟାକେ ଭଲ କରି ମିକ୍ସ କରିଦେବି। ତ ଦେଖୁନ୍, ପୁରା ମିକ୍ସ ହେଇଗଲାନ। ଆଉ ଏଇଟା ମୁଇଁ ଟିକେ ତେଲ ହାତ ହେଇକରି ଏଟାକେ ବଲ୍ ବନେଇଦେବି ସବୁ ଏଡ଼କି ସାଇଜର। ତ ଦେଖୁନ୍, ସବୁ ବଲ୍ସ ବନେଇକିରି ରେଡ଼ି ହେଇଗଲାନ ପୁରା। ତ ଏଟାକେ ଫ୍ରାଏ କର୍ମା। ଦେଖୁନ୍, ଏଇ ସାଇଜର। ତ ଦେଖୁନ୍, ତେଲ ପୁରା ଗରମ ହେଇଗଲାନ। ଆଉ ଏଟାକେ ଦେଖୁନ୍, ମିଡ଼ିୟମ୍ ଫ୍ଲେମ୍ରେ ମୁଇଁ ଏଇଟା ଫ୍ରାଏ କରିବି।
ତ ଦେଖୁନ୍, ଗୋଟେ ଆଡ଼େ ସିଝିଗଲାନ, ତ ଏଟାକେ ମୁଇଁ ଉଲ୍ଟେଇ ଦଉଛେ। ଆଉ ବେଶୀ ତେଲର ଇସ୍ତେମାଲ ମୁଇଁ ନି କରି, କମ୍ କରିଛେ। କମ୍ ତେଲରେ ବି ଆପଣମାନେ କରିପାରିବେ ଏଇଟା। ତ ଦେଖୁନ୍, ଫ୍ରାଏ ହେଇଗଲାନ। ଏଟାକେ 3ରୁ 4 ମିନିଟ୍ ତକ୍ ଫ୍ରାଏ କଲି ମୁଇଁ। ଆଉ ସିଝବା ବେଲେ ହେନ୍ତା ତ ସିଝି ଯାଏସି, ସବୁ କୁରା ହେଇଛେ ନା, ତ ସିଝି ଯାଏସି ଜଲ୍ଦି। ଆଉ ବେସନ ଆରାରୁଟ୍ ପାଉଡ଼ର ମୁଇଁ କମ୍ ୟୁଜ୍ କରିଥିଲି, ତ ଜଲ୍ଦି ହିଁ ହେଇଗଲା। ତ ଏଇଟା କାଢ଼ିଦେଲି ମୁଇଁ। ଆଉ ଏଇଟା ପିଆଜ, ଅଦା ଦୁଇ ଖଣ୍ଡ, ଲେସୁନ ଟିକେ, କଞ୍ଚା ମିର୍ଚା ଗୋଟେ, ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନାବି। ଆଉ ଏଇଟା ଟମାଟର ଦୁଇଟା ଛୋଟ ଛୋଟ, ଏଇଟା ବି ପେଷ୍ଟ କରିବି। ତ ଦେଖୁନ୍, ସବୁ ବଲ୍ସ ବନେଇକରି ରେଡ଼ି ହେଇଗଲାନ। ତ ଚାଲୁନ୍ ମସଲା ବନାମା। ତ ଦେଖୁନ୍, ସବୁ ପେଷ୍ଟ ବନେଇକି ରେଡ଼ି ହେଇଗଲାନ, ପିଆଜ, ଅଦା, ରସୁଣ ଆଉ ଟମାଟର ପେଷ୍ଟ। ତ ଦେଖୁନ୍, ଏଇଟା ପ୍ୟାନ୍ ଗରମ ହେଇଗଲା ପରେ ମୁଇଁ ରିଫାଇନ୍ ତେଲ ଦେଇକରି ଏଇଟା ଜିରା ଟିକେ ଫୁଟେଇ ଦେଇଛେ, ସିମଲା ମିର୍ଚାକେ ଫ୍ରାଏ କରୁଛେ। ତ ଦେଖୁନ୍, ଟିକେ ଟିକେ ଫ୍ରାଏ କରିବି। ତାରପରେ ଏଇଟା ଯେନ୍ ପିଆଜ ପେଷ୍ଟ ବନେଇଥିଲି, ପିଆଜ, ଅଦା, ରସୁଣ ମସଲା, ଏଟାକେ ଏଠି ଲଗାଲି। ଏଟାକେ ବି 2-3 ମିନିଟ୍ ଫ୍ରାଏ କରିବି। ଦେଖୁନ୍, ପିଆଜଟା ଟିକେ ଭଲ କରି ଫ୍ରାଏ ହେଇ ଆସିଲାନ। ତ ଏଠି ଦେଖୁନ୍, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ମିର୍ଚା ଗୁଣ୍ଡ ଆଉ ଏଇଟା କାଶ୍ମୀରୀ ଚିଲି ପାଉଡ଼ର, କାସୁରୀ ମେଥି ପତ୍ର ଟିକେ ଦେଇଛେ ଏଥି। ଆଉ ଏଟାକେ ଭଲ କରି ମିକ୍ସ କରିଦେବି। ତ ଦେଖୁନ୍, ଏଇଟା ବି ଭଲ କରି ଭାଜି ହେଇଗଲାନ। ତ ଏଥି ଟମାଟର ପେଷ୍ଟ ଦେମା। ଏଟାକେ ଭଲ କରି ମିକ୍ସିଂ କରିଦେମା। ତ ଦେଖୁନ୍, ରେଡ଼ି ହେଇଗଲାନ। ତାରପରେ ନେଲି ମୁଇଁ ଏଇଟା ବିରିୟାନୀ ପେଷ୍ଟ ଯେନ୍ ଆସି, ଅଦା ରସୁଣ ସବୁ ମସଲା ପେଷ୍ଟ, ତ ସେଟା ଟିକେ ଦେଇଛେ ମୁଇଁ, ଚାମଚି କେତେ ହେବା। ତ ଏଇଟାକେ ବି ମସଲା ତ ହେଇଗଲାନ, ଏଟାକେ ଭଲ ମିକ୍ସ କରିଦେବି। ତ ଦେଖୁନ୍, ନୁନ୍ ଟିକେ ଲଗେଇ ଦଉଛେ ଏଥି। ଆଉ ଏଥି ହାଲକା ସା ନୁନ୍ ନେଇଛେ ମୁଇଁ। ଆଉ ନୁନ୍ ତ ସେଥି ମୁଇଁ ଦେଇଥିଲି ନା କୋଫ୍ତା ଥି, ତ ଏଥି ଟିକେ ଏମିତି ଦେଇଛେ, ଅଧା ଚାମଚ କେତେ ହେବା। ତ ଦେଖୁନ୍, ପୁରା ମସଲା ରେଡ଼ି ହେଇଗଲା। ତ ଦେଖୁନ୍, ଏଥି ଚିଲି ସସ୍ ଟିକେ, ଟମାଟର ସସ୍ ଟିକେ ଆଉ ସୋୟା ସସ୍ ହାଲକା ସା ଦେବି।
ଦେଖୁନ୍, ମସଲା ରେଡ଼ି ହେଇଗଲା। ତ ଏଇଟା ଯେନ୍ ପନିପରିବା ଯେନ୍ ମୁଇଁ ରସ୍ ଭରିଥିଲି, ସେଟା ସେ ପାଏନ୍କେ ଏଥି ମୁଇଁ ଲଗେଇ ଦଉଛେ। ଦେଖୁନ୍, ପୁରା ଲାଲ ହେଇଯାଇଛି, ବିଟ୍ ଦିଆ ହେଇଥିଲା ସେଥିର୍ ପାଇଁ। ଆଉ ଏଇଟା ଟିକେ ପାଏନ୍ ମୁଇଁ ନେଇଛେ, ଏଇଟା ଭଲ୍ କରି ସିଝିଯିବା, ଡବକିବା ପୁରା ଭଲ୍ କରି। ତ ସବୁ ବଲ୍ସ ମାନକେ ଲଗାମା ଏଥି। ତ ଦେଖୁନ୍, ମସଲା ବି ପୁରା ଫୁଟିଗଲାନ ଭଲ୍ କରି। ଦେଖୁନ୍, କେତେ ବହଲିଆ ହେଇଛି, ଦେଖିପାରୁଥିବେ। ମସଲା ଫୁଟିଗଲା ପୁରା। ତ ଏଟାକେ ସବୁ ବଲ୍ସ ମାନକେ କୋଫ୍ତା ସବୁ ଏଇଟା ଲଗେଇ ଦଉଛେ। ଦେଖୁନ୍, ଏଟାକେ ବି 5 ମିନିଟ୍ ତକ୍ ଭଲ କରି ଢାକିକି ରଖିବି, ଭଲ କରି ସିଝିବା, ତାର ଭିତରକେ ମସଲା ପଶବା କହିକରି। ତ ଦେଖୁନ୍, ରେଡ଼ି ହେଇଗଲାନ। 2-3 ମିନିଟ୍ ଢାପି ଦେଇଥିଲି ଏଟାକେ ମୁଇଁ। ତ ଦେଖୁନ୍, ଏଠି ଧନିଆ ପତ୍ର ଦେଇ ଦେଇଛେ ମୁଇଁ। ତ ରେଡ଼ି ହେଇଗଲା ଭେଜିଟେବୁଲ୍ କୋଫ୍ତା। ତ ରେସିପି କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଶା କରୁଛେ ଆପଣମାନେ କମେଣ୍ଟ କରିକି କହିବେ, ଭଲ ଲାଗଲା, ଖରାପ ଲାଗଲା, କମେଣ୍ଟ ଗୋଟେ କରିବେ ଜରୁର। ଆଉ ଏখাନ ଯାକ ଯଦି ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କର, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦଉନ୍। ଆଉ ଆପଣମାନେ ସପୋର୍ଟ କରିବେ। ଆପଣମାନେ ଯଦି ମୋତେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ, ତ ମୋତେ ଭିଡ଼ିଓ ବନାବା ଲାଗି ବି ଭଲ୍ ଲାଗ୍ବା, ନୂଆ ନୂଆ ରେସିପି ମୋତେ ଆନବାର୍ ଲାଗି ଭଲ୍ ଲାଗ୍ବା। ତ ପ୍ଲିଜ୍ ଆପଣମାନେ ସପୋର୍ଟ କରୁନ୍। ଆପଣମାନଙ୍କ ସପୋର୍ଟ ଲାଗି ମୁଇଁ ଆପଣମାନଙ୍କ ଲାଗି ନୂଆ ନୂଆ ରେସିପି ନେଇକରି ଆସିବି। ତ ଦେଖା ହେମା ଫେର୍ ନେକ୍ସଟ ବ୍ଲଗ୍, ନେକ୍ସଟ ରେସିପିରେ। ସେବେ ତକ୍ ଟାଟା।